ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 2 ତାରିଖ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ଖବର, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆର୍ସି, କ୍ଷେତ୍ର କର୍ମଚାରୀଙ୍କୁ ହେଡ଼କ୍ୱାର୍ଟରର ନ ଛାଡ଼ିବାକୁ ନିର୍ଦ୍ଦେଶ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲା ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ସତର୍କ ରହିବାକୁ ପରାମର୍ଶ ଦେବା ସହ କ୍ଷେତ୍ର କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗଭୀର ଅବପାତର ରୂପ ନେଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 14ଟି ଜିଲ୍ଲା ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାକୁ ନେଇ ସାତୋଟି ଜିଲ୍ଲା ବରଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବା ନିଶ୍ଚିତ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଅଛି। ଜୁଲାଇ 1ରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି ବର୍ତ୍ତମାନ ନିଶ୍ଚିତ ହୋଇଛି। ଏହାର କାରଣ ଜୁନ୍ 2023 ପାଇଁ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଛି। ବର୍ତ୍ତମାନ ଏହି ସୂଚକାଙ୍କ 136.4% ହୋଇଛି। ଏପରି ପରିସ୍ଥିତିରେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର ହୋଇଛି। ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା ହାର 46% ହୋଇଯିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 46% ମହଙ୍ଗା ଭତ୍ତାରେ ଫାଇଲ୍ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିବାର ପ୍ରାୟ ନିଶ୍ଚିତ ହୋଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରାହକଙ୍କୁ ବଡ଼ ଝଟକା, ସୁଧହାର ବୃଦ୍ଧି କଲେ ଦେଶର ତିନିଟି ବଡ଼ ବ୍ୟାଙ୍କ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗତ ଜୁନ୍ ମାସ 8 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ବୃଦ୍ଧି କରିଥିଲା। ତେବେ ଏହାପରେ ଦେଶର ତିନିଟି ବଡ଼ ବ୍ୟାଙ୍କ ଲୋନ୍ର ସୁଧହାର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ସୂଚନା ମୁତାବକ, ଦେଶର ଦୁଇଟି ସରକାରୀ ଓ ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କ ଲୋନ୍ର ସୁଧ ହାର ବୃଦ୍ଧି ଘୋଷଣା କରିଛନ୍ତି। ପଞ୍ଜାବ national bank, bank of India O ICICI bank ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କଗୁଡ଼ିକ ପାଖାପାଖି ସମସ୍ତ ଅବଧିର ଲୋନ୍ ପାଇଁ marginal cost of funds based lending rate ପରିବର୍ତ୍ତନ କରିଛନ୍ତି। ତେବେ ଲୋନ୍ର ନୂଆ ଦର ଅଗଷ୍ଟ 1 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଆଇସିଆଇସିଆଇ ବ୍ୟାଙ୍କର ସମସ୍ତ ଅବଧିର ଲୋନ୍ର ସୁଧହାର 0.05% ବୃଦ୍ଧି କରାଯାଇଛି। ସେଥିମଧ୍ୟରେ ଏକ ମାସରୁ ଆରମ୍ଭ କରି ଏକ ବର୍ଷର ଅବଧି ସାମିଲ ରହିଛି। ଏଣିକି ଗୋଟିଏ ମାସ ପାଇଁ ଏମ୍ସିଏଲ୍ଆର୍ 8.40% ହେବ। ସେହିପରି 3 ମାସ ପାଇଁ 8.45%, 6 ମାସ ପାଇଁ 8.80% ଓ ଏକ ବର୍ଷ ପାଇଁ 8.90% ସୁଧହାର ନିଆଯିବ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁଟ୍ୟୁବ୍ ଓ ଗୁଗୁଲରୁ ଶିକ୍ଷା ଲାଭ କରି ପ୍ରଶାସନିକ ପରୀକ୍ଷାରେ ହେଲେ କୃତକାର୍ଯ୍ୟ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକ୍ଷ୍ୟ ବଡ଼ ଥିଲେ ବାଟ ଓଗାଳି ପାରେନି ସମସ୍ୟା, ଦୃଢ଼ ମନୋବଳ ଥିଲେ ମିଳିଥାଏ ସଫଳତା। କୋଚିଂ ନୁହଁ, ସୋସିଆଲ ମିଡ଼ିଆରୁ ବି ଲାଭ କରିହୁଏ ଶିକ୍ଷା। ଏହାକୁ ପ୍ରମାଣିତ କରି ଓପିଏସ୍ସି ପରୀକ୍ଷାରେ 362 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଚାଲକାମ୍ବା ଗାଁର ଜାହ୍ନବୀ ଶବର।
ଗରିବ ଜାହ୍ନବୀ ଶବରଙ୍କ ଶିକ୍ଷା ଜୀବନରେ ଠିଆ ହୋଇଥିଲା ଅନେକ ସମସ୍ୟା। କୋଚିଂ ନେବାକୁ ସମ୍ବଳ ନଥିବାରୁ ଜାହ୍ନବୀ ଗୁଗୁଲ ଓ ୟୁଟ୍ୟୁବରୁ ଶିକ୍ଷା ଲାଭ କରି ହାସଲ କରିଛନ୍ତି ସଫଳତା। ଜୁଲାଇ 20 ତାରିଖରେ ସେ ଗୁଣୁପୁରଠାରେ ସରକାରୀ ଏଗ୍ରିକଲଚର ଅଫିସର ଭାବେ ପ୍ରଥମ କରି ଚାକିରି ପାଇଥିଲେ। ବର୍ତ୍ତମାନ ପୁଣି ସେ ଓପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାରଙ୍କ ବଡ଼ ଘୋଷଣା, ହୋଇପାରେ ନୂଆ ଆଇନ, ପରିବାରର ବିନା ଅନୁମତିରେ ପ୍ରେମ ବିବାହ ଅନିବାର୍ଯ୍ୟ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାରଙ୍କ ବଡ଼ ଘୋଷଣା, ପରିବାରର ବିନା ଅନୁମତିରେ ପ୍ରେମ ବିବାହ ଅନିବାର୍ଯ୍ୟ ନେଇ ଲାଗୁ ହୋଇପାରେ ନୂଆ ଆଇନ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପ୍ରେମ ବିବାହ ପାଇଁ ପିତାମାତାଙ୍କ ସହମତି ଅନିବାର୍ଯ୍ୟ କରିବା ଲାଗି ଆଇନ ଆଣିବାକୁ ଗୁଜରାଟ ସରକାର ଯୋଜନା କରୁଛନ୍ତି। ମେହସଣା ସହରରେ ଗତ ରବିବାର ଅନୁଷ୍ଠିତ ପଟିଦାର ସମୁଦାୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରେମ ବିବାହ କ୍ଷେତ୍ରରେ ପିତାମାତାଙ୍କ ସହମତି ସୁନିଶ୍ଚିତ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ବିଶେଷ କରି ପଟିଦାର ସମୁଦାୟ ଏହି ଦାବି କରୁଛନ୍ତି। ଯଦି ସମ୍ବିଧାନରେ ଏଭଳି ସ୍ଥାନ ଥିବ, ତେବେ ସରକାର ଏହି ଦିଗରେ ସର୍ବୋତ୍ତମ ବ୍ୟବସ୍ଥା ନିଶ୍ଚିତ ଲାଗୁ କରିବେ। ସେପଟେ ଯଦି ସରକାର ଏନେଇ କୌଣସି ବିଧେୟକ ବିଧାନସଭାରେ ଆଣିବେ, ତେବେ ସେ ଏହାକୁ ସମର୍ଥନ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଇମ୍ରାନ ଖେଡ଼ୱାଲା। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବିବାହ ପାଇଁ ପୁଅ ଝିଅମାନେ ଫେରାର ହୋଇଯାଇଥିବାର ଅନେକ ଘଟଣା ବିବାଦରେ ଅଧ୍ୟୟନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଅବଗତ କରାଇଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତୁରନ୍ତ ଜାଣନ୍ତୁ ଔଷଧ ଅସଲି ନା ନକଲି। ଅଗଷ୍ଟ 1ରୁ ଆରମ୍ଭ ହୋଇଛି ଏହିସବୁ ସୁବିଧା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଦେଶରେ ନକଲି ଔଷଧର ବ୍ୟବସାୟକୁ ଅଟକାଇବା ପାଇଁ ବର୍ତ୍ତମାନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲଗାଯିବ। ଏହି ନିଷ୍ପତ୍ତି ଆଜିଠାରୁ କାର୍ଯ୍ୟକାରୀ ହେବ। ଏବେ ଆପଣ ତୁରନ୍ତ ଜାଣିପାରିବେ ଯେ ଯେଉଁ ଔଷଧ ଆପଣ ନେଉଛନ୍ତି ତାହା ନକଲି ନା ଅସଲି। ବର୍ତ୍ତମାନ ଏହି ଭୟରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଆଜିଠାରୁ 300 ଔଷଧରେ QR code ଲଗାଇବାର ଆଦେଶ ଦେଇଛନ୍ତି, ଯାହାକି ଲାଗୁ ହୋଇଯାଇଛି। ଇଣ୍ଡିଆର Drugs Control General Officer India Pharma କମ୍ପାନୀକୁ ଏନେଇ ସିଧାସଳଖ ଆଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଦେଶର ଶ୍ରେଷ୍ଠ 300ଟି ଔଷଧର ବ୍ରାଣ୍ଡ କମ୍ପାନୀ ଗୁଡ଼ିକରେ ସେମାନଙ୍କର ଔଷଧରେ QR code କିମ୍ବା ବାରକୋଡ୍ ରଖିବା ବାଧ୍ୟତାମୂଳକ ହୋଇଛି, ଯାହାକୁ ସ୍କାନ୍ କରି ଆପଣ ଔଷଧ ବିଷୟରେ ଅନେକ କିଛି ଜାଣିପାରିବେ। ଅନନ୍ୟ ଉତ୍ପାଦନ ଚିହ୍ନଟ ସଂକେତ ମାଧ୍ୟମରେ ଔଷଧ ପ୍ରାପ୍ତ ଜେନେରିକ୍ ନାମ, ବ୍ରାଣ୍ଡର ନାମ, ଉତ୍ପାଦକଙ୍କ ନାମ, ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନର ନାମ, ଔଷଧ ସମାପ୍ତ ତାରିଖ ଏବଂ ଉତ୍ପାଦନଙ୍କ ଲାଇସେନ୍ସ ସବୁ କିଛି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ କ୍ଷେତ୍ରରେ ଏହି ନୂଆ ନିୟମ ପାଠ୍ୟକ୍ରମ ଲାଗୁ କରାଯାଇଛି। ବିଜ୍ଞାନର ଅନ୍ୟ ସମସ୍ତ ବିଷୟ ସହ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେବ। ଦ୍ୱାଦଶ ବା ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପୁରୁଣା ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ଧନ୍ଦାମୂଳକ ପିଲାମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2024ରେ ନୂଆ ଘରମାନଙ୍କୁ ମିଳିବନି ଗ୍ୟାସ୍ କନେକ୍ସନ୍। ଜାଣନ୍ତୁ କେଉଁ କାରଣ ପାଇଁ ସରକାର ନେଲେ ଏପରି ନିଷ୍ପତ୍ତି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ 2024ରୁ ବନ୍ଦ ହୋଇଯିବ ଗ୍ୟାସ୍ କନେକ୍ସନ୍। ଗ୍ୟାସ୍ କନେକ୍ସନ୍ ବନ୍ଦ ହେବା କଥାକୁ ନେଇ ଚିନ୍ତାରେ ଗ୍ରାହକ। ଏଭଳି ନିଷ୍ପତ୍ତି କେଉଁଠାରେ ନିଆଯାଇଛି, ଏଭଳି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଠୁଥିବ। ତେବେ ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟ ସରକାର 2024ରୁ ନୂଆ ଘରମାନଙ୍କରେ ଗ୍ୟାସ୍ ସଂଯୋଗ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଭିକ୍ଟୋରିଆ ସରକାର ଶୁକ୍ରବାର ଏକ ଘୋଷଣା କରି କହିଛନ୍ତି ଯେ 1 ଜାନୁଆରୀ 2024ରୁ ନୂଆ ଘର ଏବଂ ଆବାସିକ ସବ୍ ଡିଭିଜନ କେବଳ ଇଲେକ୍ଟ୍ରିକ୍ ନେଟୱାର୍କ ସହିତ ଯୋଡ଼ାଯିବ। ସମସ୍ତ ନୂଆ ସର୍ବସାଧାରଣ ଅଟ୍ଟାଳିକା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକରେ କନେକ୍ସନ୍ ହେବ। ଏଥିରେ ନୂଆ ସ୍କୁଲ, ଡାକ୍ତରଖାନା, ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ ସରକାରୀ ଅଟ୍ଟାଳିକା ସାମିଲ ହେବ। ସମାଚାର ଏଜେନ୍ସି ଜାନୁଆରୀ ରିପୋର୍ଟ ଅନୁଯାୟୀ, ବିଶ୍ୱରେ ଗ୍ୟାସର ମୂଲ୍ୟ ବୃଦ୍ଧି ଏବଂ ଏହାର ଯୋଗାଣରେ ଅନିଶ୍ଚିତତା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଅନୁସାରେ, ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ଆବାସିକ ଗ୍ୟାସର ସବୁଠାରୁ ଅଧିକ ବ୍ୟବହାର କରାଯାଉଛି। ଏଥିରେ ପ୍ରାୟ 80% ଘର ଯୋଡ଼ା ଯାଇଥିବା ବେଳେ ଗ୍ୟାସ୍ କ୍ଷେତ୍ରରେ ରାଜ୍ୟର ପ୍ରାୟ 17% ନିର୍ଗମନ କରିଥାଏ।